ଜୟ ଜଗନ୍ନାଥ ପିଲାମାନେ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏଇ ଭିଡ଼ିଓରେ ଆମେ ରିଜନିଂର କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ଅଛି। ଏଇଟା OSSC CGL ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି, ସେଟା ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ଆଉ RI, ARI, ଅମିନ ସବୁ ଏକ୍ଜାମ୍ ପାଇଁ, ଯାହା ବି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ରହୁଛି, ସେ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍ ହେବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ଅଛି। ଦେଇଛି Priya score 74, 82, 78, 86 in four test. ତ ଚାରିଟା ଟେଷ୍ଟରେ ସେ ପ୍ରିୟା ମାର୍କ ରଖିଛି ଏଇଆ ଏଇଆ। ତାପରେ କହିଛି what marks must she score in fifth test? ତ 5 ନମ୍ବର ଟେଷ୍ଟରେ ସେ କେତେ ମାର୍କ ରଖିବ ଦେଲେ ତାର ଏଭରେଜ ହେବ 80? ତାହେଲେ ଯାହା ବି ଦିଆଯାଇଛି ତାକୁ ଆମେ ଏଡ୍ କରିବା। ପ୍ଲସ୍ 78 ପ୍ଲସ୍ 86। 5 ନମ୍ବର ଟେଷ୍ଟରେ କେତେ ରଖିବ ଆମକୁ ଜଣା ନାହିଁ, ତ ତାକୁ ଆମେ ଏକ୍ସ ନେଇପାରିବା। ଏକ୍ସ ସମାନ ଏଭରେଜ 80 ମାନେ ଟୋଟାଲ କେତେଟା ସ୍କୋର, କେତେଟା ସବଜେକ୍ଟ ଅଛି? ପାଞ୍ଚଟା ସବଜେକ୍ଟ। ତାହେଲେ 80ରେ 5 ମୁଁ ଗୁଣିବି, କେତେ ହେବ? 400। ତ ଏଇସବୁକୁ ଯଦି ମୁଁ ଏଡ୍ କରିବି, ଏଡ୍ କଲେ ଆପଣଙ୍କର ହେବ 320 ଯୁକ୍ତ ଏକ୍ସ ସମାନ 400। ତ ଏକ୍ସ ସମାନ କେତେ ହେବ? 400 ମାଇନସ୍ 320, ଯେଉଁଟାକି ଆପଣଙ୍କର ଆନ୍ସର୍ 80 ହେବ, ଯେଉଁଟାକି ଅପସନ୍ ବିରେ ଅଛି। ତାହେଲେ 1 ନମ୍ବରର ବି ଠିକ୍ ଅଛି। ତାପରେ 2 ନମ୍ବର କ୍ୱେଶ୍ଚନକୁ ଯିବା। A father is three times as old his son. ତ ଫାଦର, ସନ୍ ଆଉ ଡଟର ତିନି ଜଣ ଅଛନ୍ତି। ତାପରେ କ'ଣ ଦେଇଛି? ଫାଦର, ସନ୍, ଡଟର। ତାହେଲେ କ'ଣ ଦେଇଛି ଦେଖିବା। ତାହେଲେ ବାପା ତିନି ଗୁଣା ବଡ଼ ପୁଅ ପାଖରୁ, ତ ପୁଅର ବୟସ ଆମକୁ ଜଣା ନାହିଁ। ତାପରେ ଆଗକୁ ବଢ଼ିବା। The daughter is 4 year older than the son. ତ ପୁଅ ପାଖରୁ 4 ବର୍ଷର ବଡ଼ କିଏ? ଝିଅ। କିନ୍ତୁ ଭଉଣୀର ବୟସ, ଝିଅର ବୟସ ଦେଇଦେଇଛି କେତେ? 16 ବର୍ଷ। ତାହେଲେ ଝିଅର ବୟସ ଲେଖିଦେବା 16 ବର୍ଷ। ତାପରେ ପୁଅ ଯେଉଁ ଅଛି ସିଏ 4 ବର୍ଷର ତାହେଲେ ସାନ। ତାହେଲେ କେତେ ବର୍ଷ ତାହେଲେ ପୁଅର ହେଇଥିବ? 12 ବର୍ଷ। ତାପରେ ବାପା ତିନି ଗୁଣା ବଡ଼, ପୁଅର ବୟସର ତିନି ଗୁଣା ବଡ଼, ମାନେ 12 ଗୁଣନ 3 କେତେ? 36। ଆପଣଙ୍କୁ ଏଠି ପଚାରିଥିଲା ଫାଦରର ବୟସ କେତେ। ତାହେଲେ ବାପାଙ୍କ ବୟସ କେତେ ବାହାରିଲା? 36 ବର୍ଷ। ଯଦି ପୁଅର ବୟସ ପଚାରିଥାନ୍ତା, ତାହେଲେ 12 ବର୍ଷ ଉତ୍ତର ହେଇଥାନ୍ତା। ତାହେଲେ ଏଠି ଅପସନ୍ ବି ଠିକ୍ ଅଛି। 3 ନମ୍ବରକୁ ଯିବା। Find the wrong term in the series. ତ ଏଇ ଯେଉଁ ସିରିଜଟା ଦେଇଛି, ଏ ଭିତରେ କୋଉଟା ରଙ୍ଗ ଅଛି, ଯୋଉଟାକି ସିରିଜରେ ଫିଟ୍ ହଉନାହିଁ, ଦେଖିବା। ତାହେଲେ କ'ଣ ପ୍ୟାଟର୍ନ ଏଥିରେ ଅଛି? ଆମେ ଦେଖିଲେ 12ରୁ 24 କେମିତି ହେବ? 2 ଗୁଣିଲେ 12 ଦୁନେ 24। ତାପରେ ଦେଖିବା ସେମ୍ ପ୍ୟାଟର୍ନ ହେଉଛି ନା ନାହିଁ। 24ରୁ 48 କେମିତି ହେବ ଆପଣଙ୍କର? 2 ଗୁଣିଲେ। ତାପରେ 48ରେ ଯଦି ମୁଁ 2 ଗୁଣିବି, କେତେ ହେବ ଆପଣଙ୍କର? 96 ହେବ। କିନ୍ତୁ ଏଠି 96 ଦେଇନି, 95 ଦେଇଛି। ତାପରେ 96ରେ ଯଦି 2 ଗୁଣିବି, ତାହେଲେ ଆପଣଙ୍କର 192 ହେବ। ତାହେଲେ ଏଠି ଯେଉଁ ରଙ୍ଗ ଟର୍ମ କୋଉଟା ଅଛି ଆପଣଙ୍କର? 95। ଯଦି ଏଠି 96 ଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। କିନ୍ତୁ ଏଠି 96 ନାହିଁ, 95 ଅଛି। ତାହେଲେ ରଙ୍ଗ ଅଛି ଆପଣଙ୍କର 95। ତ ଅପସନ୍ ସି ହେବ 3 ନମ୍ବର। 4 ନମ୍ବର କ୍ୱେଶ୍ଚନକୁ ଯିବା। Choose the correct mirror image. ତ ମିରରରେ କ'ଣ ହୁଏ? ଉଲ୍ଟା ଆସେ। ତ ଏଇଟା ଯେଉଁ ସିରିଏଲି ଏଇଟା ଯେଉଁ ଅଛି, ୟାକୁ ଉଲ୍ଟି ଦିଅନ୍ତୁ ଆପଣ। ଏମିତି ଆସିବ, କେ କେ ଏମିତି ଆସିବ। ଟୁ କେମିତି ଆସିବ? ଟୁ ଏମିତି ଅଛି, ତାହେଲେ ଉଲ୍ଟା ହେଇଯିବ। ତ ଏଇଟା ଉଲ୍ଟା ଲେଖାଯିବ କେମିତି ଆପଣଙ୍କର? ଏଇଟା କେ 2 5, ମିରରରେ ଏମିତି ଦେଖାଯାଏ ସଂଖ୍ୟା, ଡି ଆର୍ ବି। ତ ଆପଣମାନଙ୍କୁ ମୁଁ ସର୍ଟ ଟ୍ରିକ୍ କହୁଛି, ରଫ୍ କରିବା ପାଇଁ ତ ପେପର ଦିଆଯାଇଛି। ଯଦି ମିରର ଇମେଜରେ କିଛି ବି କନଫ୍ୟୁଜନ୍ ଆସୁଛି, ତାହେଲେ ଆପଣ ଯାହା ବି ପଚାରିଥିବେ ତାକୁ ଲେଖିଦେବେ। BRT 5 2 K ଏମିତି ଲେଖିଦେଲେ କେ। ତାପରେ ପେପର ଗୋଟେ ରଖିଦେବେ, ଦେଇକି ଉଲ୍ଟେଇ ଦେବେ। ଉଲ୍ଟେଇ ଦେଲା ପରେ ଯେମିତି ଲେଖା ହେଇଛି ସେମିତି ଲେଖିଦେବେ।
ଆଗେ କେ ଆସିବ, ଆଗେ କେ ଲେଖିଦେବେ। ଏଟା ଉଲ୍ଟା ସେପଟେ ଠିକ୍ ଲେଖିବେ, କିନ୍ତୁ ପେପର ଏପଟେ ଯେଉଁ ଆସିବ ତାର ଇମେଜ ଆସିବ ଆପଣଙ୍କର। ତ କେମିତି ହବ? ଯେତେବେଳେ କନଫ୍ୟୁଜନ୍ ଆସୁଛି ସେତେବେଳେ ଆପଣ ଏଇ ଟ୍ରିକ୍ ବି ଆପ୍ଲାଏ କରିପାରିବେ। ପେପର ତ ଥିବ ଆପଣଙ୍କ ପାଖରେ। ଆର୍ ଆର୍ ବିଟା ଏମିତି ଆସିବ। ଯେଉଁ ଯେଉଁ ସଂଖ୍ୟା ଅଛି, ଯିଏ ଲାଷ୍ଟରେ ଅଛି ସିଏ ଫାଷ୍ଟ ଇମେଜ କ୍ରିଏଟ୍ କରିବ, ତାପରେ ସେକେଣ୍ଡରେ ଯିଏ ଅଛି ଏମିତି, ତାପରେ ଥାର୍ଡ, ତାପରେ ଟି, ତାପରେ ଆର୍, ତାପରେ ବି। ତ ମିରର ଇମେଜରେ ସବୁ ଉଲ୍ଟା ହିଁ ଜଣାପଡ଼େ, କିନ୍ତୁ ସାଇଡ୍ ଯେମିତି ଥାଏ, ଯେମିତି କେ ର ଏଇ ଧାରଟା ଅଛି, ମାନେ ସେଇଟା ଇମେଜର ଉଲ୍ଟା ଏମିତି ଦେଖାଯିବ ମିରର ଇମେଜରେ। ତାହେଲେ ସିରିଏଲି ଯେଉଁ ଅଛି, କେଉଁଟା ଅଛି ଆପଣଙ୍କର? K 2 5 T R B, ଉଲ୍ଟା ହିଁ ଆସିବ, ଯେଉଁଟାକି ଅପସନ୍ ଏ ରେ ଅଛି। 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। Choose the figure which is different from the rest. ତ ଫିଗରଟା ଦେଖନ୍ତୁ, ଯେଉଁଟାକି ଡିଫରେଣ୍ଟ ଅଛି ଚାରିଟା ଇଏରୁ। ତାହେଲେ ଦେଖିବା କୋଉଟା ଅଲଗା ଅଛି। तो यहाँ पर देखो क्या दिया है। बाहर जो है पहले चेक करते हैं कितना साइड से 1 2 3 4 5 6, अंदर जो है 1 2 3 4 5, तो ये 6 है, ये 5 है। फिर देखते हैं ये कितना है, 4, ये है 4, अंदर है 3, फिर 1 2 3 और ये है 4। ଆଉ ଏଇଟାରେ କ'ଣ ଦେଖିଲେ ଆପଣ? ସର୍କଲରେ 0 ସାଇଡ୍, ବାହାରେ ଚାରିଟା ଅଛି, ସେଥିରେ 0। ତ ଏଇଠି ଆପଣ ଲକ୍ଷ୍ୟ କଲେ ଯେ ବାହାରେ ଯେଉଁ ଯେଉଁ ଫିଗରଟା ଅଛି ସେଥିରେ ବଡ଼ ସାଇଡ୍ ରହୁଛି, ବେଶୀ ସାଇଡ୍ ରହୁଛି, ଆଉ ଭିତରେ ଯେଉଁ ଅଛି ସେଇଟା କମ୍ ସାଇଡ୍ ରହୁଛି। କିନ୍ତୁ ଏଠି ଆପଣଙ୍କର ପ୍ୟାଟର୍ନଟି ଚେଞ୍ଜ ହେଇଯାଉଛି। ତାହେଲେ ଏଠି ଯେଉଁ ଡିଫରେଣ୍ଟ ଫିଗର ପଚାରିଥିଲା, ଯେଉଁଟାକି ଅପସନ୍ 4 ହେବ। 6 ନମ୍ବର କ୍ୱେଶ୍ଚନକୁ ଯିବା। 6 ନମ୍ବର କ୍ୱେଶ୍ଚନ ଦେଇଛି, 5 friends Deepak, Ishan each perform one different household task, cooking, sweeping, washing, dusting, gardening on different day from Monday on Friday. Clue ଦିଆଯାଇଛି ଆପଣଙ୍କୁ, ନେକ୍ସଟ ପେଜରେ କ୍ୱେଶ୍ଚନ ପଚାରିଛି। ତାହେଲେ ଏଠି ଯେଉଁ କ୍ଲୁ ଦେଇଛି, ଏଠି ଆପଣ ଆଗେ ବାହାର କରିଦେବେ କିଏ କ'ଣ କରୁଛି, କୋଉ ଦିନ କରୁଛି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛି। କ୍ଲୁ ବି ଦେଇଛି, Bharat does not work on Tuesday. Bharat ଯିଏ ସିଏ ଟ୍ୟୁଜଡେରେ କାମ କରିବନି, ଗାର୍ଡେନିଂ ବି କରିବନି। ଚେତନ ଡଷ୍ଟିଂ କରିବ, କିନ୍ତୁ ମଣ୍ଡେ ଫ୍ରାଇଡେ ଏ ଦୁଇଟା ଦିନରୁ କାମ କରିବନି। କୁକିଂ ହବ ଥର୍ସଡେରେ। ଅର୍ଜୁନ ୱାର୍କସ୍ ଅନ୍ ୱେଡନେସଡେରେ ଅର୍ଜୁନ କାମ କରିବ, ତା କାମ ଝାଡ଼ୁ ମାରିବା ନୁହେଁ। Washing is done on Friday but not by Ishan. Washing Friday ଦିନ ହବ, କିନ୍ତୁ ଇଶାନ ଦ୍ୱାରା ହବନି। ଦୀପକ ମଣ୍ଡେ ଦିନ କାମ କରିବ। ତାହେଲେ କ'ଣ କ୍ୱେଶ୍ଚନ ପଚାରିଛି, ଚାଲନ୍ତୁ ଦେଖିବା। What task does Arjun do on Wednesday? Arjun କଥା ପଚାରିଛି। ଅର୍ଜୁନ ୱେଡନେସଡେ ତ ଫିକ୍ସ ଅଛି, କ'ଣ କାମ କରିବ ସିଏ? ଅପସନ୍ ଦେଇଛି ଫାର୍ଷ୍ଟ ଗାର୍ଡେନିଂ, ଗାର୍ଡେନିଂ ଥାଉ। ଡଷ୍ଟିଂ, ଡଷ୍ଟିଂ କିଏ କରୁଛି ଆପଣଙ୍କର ଦେଖନ୍ତୁ ଆଗେ, ଚେତନ। ତ ଚେତନ ଡଷ୍ଟିଂ କରୁଛି, ତାହେଲେ ଅର୍ଜୁନ ତ ହବନି, ଏଟା ଫାର୍ଷ୍ଟ ଅପସନ୍ ଗଲା। ତାପରେ କହିଛି କୁକିଂ। କୁକିଂ କେବେ ହବ? କୁକିଂ ହବ ଥର୍ସଡେ ଦିନ। କୁକିଂ ଥର୍ସଡେ ଦିନ ହବ, ତାହେଲେ ୱେଡନେସଡେ ଦିନ କୁକିଂ ବି ହବନି, ତାହେଲେ ଏଟା ବି ଅପସନ୍ରୁ ଗଲା। ତାପରେ ଆପଣଙ୍କର କହିଛି କ'ଣ? ସୁଇପିଂ। ଏଠି ମେନସନ୍ କରାଯାଇଛି ଅର୍ଜୁନ ୱେଡନେସଡେର କାମ କରିବ, କିନ୍ତୁ ସେ ସୁଇପିଂ କରିବ ନାହିଁ। ତାମାନେ ଅପସନ୍ ଯେଉଁ ତିନିଟା ଥିଲା ଏଲିମିନେଟ୍ ହେଇଗଲା ଆପଣଙ୍କର। ଡଷ୍ଟିଂ, କୁକିଂ, ସୁଇପିଂ, ଏ ତିନିଟା ଅପସନ୍ କଟିଗଲା। ତାହେଲେ ରହିଲା କ'ଣ? ଗାର୍ଡେନିଂ। ଗାର୍ଡେନିଂ କିଛି ମେନସନ୍ ହେଇନି, ତାହେଲେ ଏଠି କରେକ୍ଟ ଆନ୍ସର ହବ କ'ଣ? Gardening. On which day does Ishan work? Ishan କୋଉ ଦିନ କାମ କରିବ? ମଣ୍ଡେ ଦିନ କିଏ କରୁଛି ଆଗେ ଚେକ୍ କରିବା। ମଣ୍ଡେ ଦିନ କିଏ କାମ କରୁଛି? ଇଶାନ କଥା ପଚାରୁଛି। ମଣ୍ଡେ ଦିନ କାମ କିଏ କରୁଛି? ଦୀପକ ମଣ୍ଡେ ଦିନ କାମ କରୁଛି, ତାହେଲେ ଏଟା ହେଇପାରିବନି ଇଶାନ। ତାପରେ ଆପଣଙ୍କୁ ପଚାରୁଛି ଟ୍ୟୁଜଡେ। ଟ୍ୟୁଜଡେ ଦିନ କିଏ କାମ କରୁଛି? ଟ୍ୟୁଜଡେ ଛାଡ଼ନ୍ତୁ, ତାପରେ ଥର୍ସଡେ। ଥର୍ସଡେରେ କ'ଣ ହେଉଛି? ଥର୍ସଡେରେ ଆପଣଙ୍କର ହେଉଛି କୁକିଂ ହେଉଛି ଥର୍ସଡେରେ। ତାପରେ କ'ଣ ଅଛି ଆପଣଙ୍କର? ଫ୍ରାଇଡେ।
ଫ୍ରାଇଡେରେ ହେଉଛି ୱାସିଂ ଡେ, ୱାସିଂ ଡେ ଫ୍ରାଇଡେର। ତାହେଲେ ବାକି ରହିଲା କ'ଣ? ଟ୍ୟୁଜଡେ। ଟ୍ୟୁଜଡେ ଏହାର ଅପସନ୍ ଠିକ୍ ହେବ। What task does Bharat do? Bharat କ'ଣ କରିବ ଦେଇଥିଲା ଇଏରେ ଚେକ୍ କରିବେ। ଭରତ ଟ୍ୟୁଜଡେରେ କାମ କରିବନି କି ଗାର୍ଡେନିଂ କରିବନି। ତାହେଲେ ଗାର୍ଡେନିଂ ତ ଭରତ କରିବନି। ଡଷ୍ଟିଂ ଚେତନ କରୁଛି। ୱାସିଂ କିଏ କରୁଛି? ୱାସିଂ ଆଉ କ'ଣ ରହିଲା? ତ ୱାସିଂ ଯେଉଁ ଅଛି, ୱାସିଂ ଫ୍ରାଇଡେରେ ହେବ, କିନ୍ତୁ ମେନସନ୍ ଅଛି ଫ୍ରାଇଡେରେ ୱାସିଂ ହେବ, କିନ୍ତୁ ଇଶାନ ସେ କାମ କରିବ ନାହିଁ। ତାହେଲେ ଏଇଟା ବି ଅପସନ୍ରୁ କଟିଲା। ତାହେଲେ ବାକି ରହିଲା କ'ଣ? ସୁଇପିଂ। ତାହେଲେ ଅପସନ୍ ଏ ଠିକ୍ ଅଛି। 9 number question, on which day is cooking done? Cooking କେଉଁ ଦିନ ହେଉଛି? କୁକିଂ ମେନସନ୍ ଅଛି ଆପଣଙ୍କର କେଉଁ ଦିନ? ଥର୍ସଡେ ଦିନ। ଥର୍ସଡେ ଦିନ ଆପଣଙ୍କର କୁକିଂ ହେବ। ତାହେଲେ ଅପସନ୍ ବି ଠିକ୍ ଅଛି। 10 ନମ୍ବରକୁ ଯିବା। On which day does Chetan do dusting? Chetan dusting କରିବ, ଏଟା ମେନସନ୍ ଅଛି। ଚେତନ କ'ଣ କରୁଛି? ଡଷ୍ଟିଂ କରୁଛି। କେଉଁ ଦିନ କରୁଛି? ଥର୍ସଡେରେ କ'ଣ ହେଉଛି? ଥର୍ସଡେରେ କୁକିଂ ହେଉଛି। ଫ୍ରାଇଡେରେ ୱାସିଂ ଡେ। ତାପରେ ଆପଣଙ୍କର ବାକି ରହିଲା ଟ୍ୟୁଜଡେ ଆଉ ୱେଡନେସଡେ। ୱେଡନେସଡେରେ କିଏ କାମ କରୁଛି? ଆପଣଙ୍କର ଅର୍ଜୁନ କାମ କରୁଛି। ତାହେଲେ ବାକି ରହିଲା କିଏ? ଟ୍ୟୁଜଡେ। ତାହେଲେ ୟାର ଅପସନ୍ ଠିକ୍ ହେବ ଆପଣଙ୍କର ଟ୍ୟୁଜଡେ। ତ ଚାଲନ୍ତୁ ଦେଖିବା। Five trees are planted in a row. ଗୋଟେ ରୋରେ ପାଞ୍ଚଟା ଗଛ ଲଗାଇଛି। M is to the left of N. N ର ଲେଫ୍ଟରେ ଅଛି ଏମ୍। ତାହେଲେ ଏମ୍ ଏଠି ଏମିତି ରହିବ, ଏମ୍ ଏନ୍ ଏମିତି ରହିଲା। O is to the right of P. P ର ରାଇଟ୍ରେ ଓ ରହିବ। L is to the left of M. M ର ଲେଫ୍ଟରେ ରହିବ L. Which tree in the middle? M is to the left of N, O is to the right of P. P ର ରାଇଟ୍ ରେ O ରହିବ। L is to the left of M. ତାହେଲେ ଏମିତି ରହିବ P O। ଏମିତି ରହିଲେ ପଚାରିଛି ମିଡିଲରେ କିଏ ରହିବ? P O ଏଠି ବି ରଖିପାରିବେ। P O ଯଦି ଏମିତି ଆପଣ ରଖୁଛନ୍ତି, P O L M N, ମିଡିଲରେ L ବି ରହିବ ଆଉ ମିଡିଲରେ ଏନ୍ ବି ରହିବ। ତାହେଲେ ଅପସନ୍ ଦୁଇଟା ଯାକ ବି ହେଇପାରିବ। କିଛି ଏଠି ଲେଖାଯାଇନି, ଯେଉଁ ପି ଆଉ ଓ ପାଇଁ ଆଉ କିଛି ଲେଖାଯାଇନି। P is to the right of N. P is to the right of N. ନା, ଏଇଟା ହେଇପାରିବନି। ଏଇଟା ରହିବ ପି ଏନ୍ ର ରାଇଟ୍ରେ ରହିବ, ତା ମାନେ ମଝିରେ କିଏ ରହୁଛି? ଏନ୍ ରହୁଛି ଆପଣଙ୍କର। ଅପସନ୍ ସି ଠିକ୍ ଅଛି। If the time shown in the clock is 4:20 time ଦେଖାଉଛି, what time will appear in its mirror image? Mirror ଇମେଜରେ ତାହେଲେ କେତେ ଜଣା ପଡ଼ିବ? ଦେଖନ୍ତୁ, ଆପଣଙ୍କର ଏମିତି ଅଛି 3, 6, 9, 12। ଏଠି 1, 2, 4, 5, 7, 8, 10, 11। ତାହେଲେ ଆପଣଙ୍କୁ ଏଇ 4:20 ହେଇଥିବ, ତାମାନେ 4:20 ଏଠି ଥିବ, ସେମିତି 4 ଉପରେ ହିଁ ଦୁଇଟା ଯାକ ଥିବ। ତା ମିରର ଇମେଜର କେତେ ଜଣା ପଡ଼ିବ ଆପଣଙ୍କୁ? ଏଇ ସାଇଡ୍ ହିଁ ଜଣା ପଡ଼ିବ। ତାହେଲେ ସଂଖ୍ୟାଟା କେତେ? 5 ପାଖରୁ 6, ତାମାନେ ଏଠି ଏପଟକୁ ଯିବ 8ଟା। ତ ଏମିତି କଲେ ଆପଣଙ୍କୁ କନଫ୍ୟୁଜନ ଆସିପାରେ। ତାହେଲେ କ'ଣ କରିବେ? ଡାଇରେକ୍ଟ 12ଟାରୁ ଆପଣ ମାଇନସ୍ କରିବେ। 12ଟାରୁ ଆପଣ ମାଇନସ୍ କରିବେ 4:20କୁ। ତ ଉପରେ ଯେଉଁ ସାନ୍ ଆମେ ଯେମିତି ନର୍ମାଲ ବିୟୋଗ କରେ, ସେମିତି ଏଥିରେ ହୁଏନି। କ'ଣ କରିବା? ଏଠୁ 60 ମିନିଟ୍ ଧାର ଆଣିବା। ଏଠୁ ଯଦି 60 ମିନିଟ୍ ଧାର ଆଣିବେ, ଗୋଟେ ଘଣ୍ଟା କମିବ। ତାହେଲେ ଏଠି 11ଟା 60 ହେବ ଦେଲେ ଯାଇକି ଆପଣ 4:20ରୁ ମାଇନସ୍ କରିପାରିବେ। ତାହେଲେ କେତେ ହେବ ଆନ୍ସର୍? 4 7। ତାହେଲେ ମିରର ଇମେଜର ଆପଣଙ୍କର କେତେ ଟାଇମ୍ ହେଇଥିବ? 7:40, ଯେଉଁଟାକି ଅପସନ୍ ଏରେ ଅଛି। 13 number question, arrange the following words in dictionary order. ଡିକ୍ସନାରୀରେ first କେଉଁଟା ଆସେ, ତାପରେ କେଉଁଟା ଆସେ, ସେଇଟା କହିଛି ଆରେଞ୍ଜ କରିବା ପାଇଁ। ତ ଦେଖିବା ଆଗେ କ'ଣ ଅଛି। ଏଟାକୁ 1, 2, 3, 4, 5।
ଏମିତି ଯଦି ନମ୍ବରିଂ କରିବା, ତାହେଲେ ଆପଣଙ୍କର ଆଗେ କିଏ ଆସିବ? ଆଗେ ବି ତ ଆସିବ। ତାପରେ କିଏ ଆସିବ? ତାପରେ ଏ ଆସିବ। ତାହେଲେ ଏ ତ ସବୁରେ ଅଛି, ତାହେଲେ 5 ତ ଆସିବ ନାହିଁ। 5 ପ୍ରଥମେ କେଉଁଥିରେ ବି ଦେଇନି, ତାହେଲେ ଛାଡ଼ନ୍ତୁ। ତାପରେ କିଏ ଆସିବ? ଏ ପରେ ଏନ୍ ଆସିବ ଆଗେ, ଏନ୍। ତାହେଲେ ଏନ୍ କେଉଁଠି କେଉଁଠି ଅଛି? ଦୁଇଟାରେ ଅଛି। ତାପରେ କିଏ? ତାପରେ କେ ଆସିବ। ତାପରେ କିଏ ଆସିବ ଆପଣଙ୍କର? ଏନ୍ ପରେ କିଏ ଅଛି? ତାହେଲେ ଆପଣଙ୍କର ବାନାନା ଆଗେ ଆସିବ ନା ବ୍ୟାଙ୍କ ଆଗେ ଆସିବ? ଆଗେ ଆସିବ ଆପଣଙ୍କର ବାନାନା, କ୍ୟୁଁକି ଏନ୍ ପରେ ଯେଉଁ ଏ ଅଛି, ତିନିଟା ଯାକ ସେମ୍ ୱାର୍ଡ ଅଛି। ତାପରେ ଯେଉଁ ଏ ଆସିବ ନା କିଏ ଆସିବ ଆଗେ? ଆଗେ ଏ ଆସିବ। ତାହେଲେ 1 ଆଗେ ଆସିବ, ଯେଉଁଟାକି ଅପସନ୍ ସି ରେ ହିଁ ଅଛି। ତାହେଲେ ଅପସନ୍ ସି ଠିକ୍ ହେବ। 14 ନମ୍ବର କ୍ୱେଶ୍ଚନ୍, ଡିରେକ୍ସନ୍ କ୍ୱେଶ୍ଚନ୍ ଅଛି। Choose which statement are sufficient to answer the question. Find three consecutive odd number. Their sum is 45. Difference between highest and lowest is 4. Sum of square is 485. ତ କୋଉଟା କୋଉଟା କେବଳ ସଫିସିଏଣ୍ଟ? ଯଦି sum of their sum is 45, ଯଦି ଗୋଟେ number 1 x minus 2 consecutive number, ଆଉ ଗୋଟେ x, ଆଉ ଗୋଟେ x minus x plus 2, ତିନିଟା ନମ୍ବରର ସମଷ୍ଟି 45, ତାହେଲେ ଏଇଟା ଯଦି ଦେଇଥିବ, ତାହେଲେ ଆପଣ ଆରାମସେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ନମ୍ବର ବାହାର କରିପାରିବେ। ତାହେଲେ ଫାର୍ଷ୍ଟ ଷ୍ଟେଟମେଣ୍ଟ ଥିଲେ କାଢ଼ିପାରିବେ। ଥାର୍ଡ ଷ୍ଟେଟମେଣ୍ଟ ବି ଯେଉଁ ଅଛି, sum of square is 485, ତ ଏମାନଙ୍କ ସମ୍ ସ୍କୋୟାର ଏଥିରେ ବି ଆପଣ କାଢ଼ିପାରିବେ ଏକ୍ସର ଭ୍ୟାଲୁ। ତାହେଲେ ଯେଉଁ ଲେଖାଯାଇଛି 1 ଆଉ 3 ସଫିସିଏଣ୍ଟ ଅଛି। 1 ଆଉ 3, ୟା ତ 1 ଦିଅନ୍ତୁ ଆଉ ଆପଣ 3 ଦିଅନ୍ତୁ, ଯେକୌଣସି ଗୋଟେ ଥିଲେ ବାହାର କରିପାରିବେ। Ravi got 540 marks. Find percentage which info needed. He appeared in six subject. ଛଅଟା ସବଜେକ୍ଟ ସେ ଦେଇଛି। Maximum mark of each subject 100, passing mark 40 ଅଛି। ତ ପରସେଣ୍ଟେଜ କାଢ଼ିବା ପାଇଁ କୋଉଟା ସଫିସିଏଣ୍ଟ, କୋଉ ଷ୍ଟେଟମେଣ୍ଟଟା? ତ ଆପଣଙ୍କୁ ଯେଉଁ ଦେଇଛି ଛଅଟା ସବଜେକ୍ଟ, ଆଗେ କେତେଟା ସବଜେକ୍ଟ ଆଉ କେତେ ମାର୍କ, ଯଦି ଦୁଇଟା ଯାକ ଷ୍ଟେଟମେଣ୍ଟ ଦେଇଥିବ ଟୁଗେଦର, ତାହେଲେ 1 and 2 together sufficient. ଆମକୁ ପରସେଣ୍ଟେଜ ବାହାର କରିବା ପାଇଁ ଟୋଟାଲ ସବଜେକ୍ଟ ଆଉ କେତେ ମାର୍କ ସେଟା ଦରକାର। ତାହେଲେ ଛଅଟା ସବଜେକ୍ଟ ପାଇଗଲେ 100 100 ମାର୍କ, ତାହେଲେ 600 ମାର୍କ। 600ରୁ ସିଏ ରଖିଛି 400, 600ରୁ ସିଏ ରଖିଛି ଆପଣଙ୍କର କେତେ? 540। ସେତିକି divide by total into 100 ଦେଲେ ଆପଣ ପରସେଣ୍ଟେଜ ପାଇଯାଆନ୍ତି। ଏମିତି ପରସେଣ୍ଟେଜ ବାହାର କରାଯାଏ। ତାହେଲେ 1 ଆଉ 2 ଟୁଗେଦର ସଫିସିଏଣ୍ଟ, ଅପସନ୍ ବି ଠିକ୍ ଅଛି। 16 number, find length of rectangular garden. Rectangular garden ଗୋଟେ ଅଛି, ତାର ଲେନ୍ଥ ମାଗିଛି। ତ କୋଉଟା ଆପଣଙ୍କ ପାଇଁ ସଫିସିଏଣ୍ଟ, କୋଉ ଇନଫର୍ମେସନଟା? ଲେନ୍ଥ ମାଗିଛି ଆପଣଙ୍କୁ, ଲେନ୍ଥ ଏକ୍ସ, ଲେନ୍ଥ ବ୍ରେଡ୍ଥ ଆପଣଙ୍କୁ ଦେଇଛି 14, ଏରିଆ ଦେଇଛି 420। ତାହେଲେ length into breadth, length into length ଆପଣଙ୍କୁ ଦେଇନି, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ 420। ଏମିତି ଯଦି ଦେଇଥିବ, ଆପଣ ଲେନ୍ଥ କାଢ଼ିପାରିବେ ନା ନାହିଁ? କାଢ଼ିପାରିବେ। ଯଦି ଆପଣଙ୍କୁ ବ୍ରେଡ୍ଥ ଦେଇକି ଏରିଆ ଦେଇଥିବ, ତାହେଲେ ବି ଆପଣ କାଢ଼ିପାରିବେ। ଯଦି ପେରିମିଟର ଆଉ ବ୍ରେଡ୍ଥ ଦେଇଥିବ, ତାର ବି ଫର୍ମୁଲା ଅଛି, 2 into length plus breadth 88। ତ ଏଠୁ ବି ଆପଣ ଲେନ୍ଥ ବାହାର କରିପାରିବେ। ତାହେଲେ ଯଦି 1 ଆଉ 2 ଦେଇଥିବ, ନହେଲେ 1 ଆଉ 3 ଦେଇଥିବ, 1 ଆଉ 2 ସଫିସିଏଣ୍ଟ, ନହେଲେ 1 ଆଉ 3 ସଫିସିଏଣ୍ଟ। ତ ଆଇଦର ଏ ଅର୍ ବି ଯଦି ଦେଇଥିବ, ତାହେଲେ ଆପଣ ଏ ଆନ୍ସର ବାହାର କରିପାରିବେ। ତାହେଲେ ଅପସନ୍ ସି ଠିକ୍ ଅଛି ଏଟାର। 17 ନମ୍ବର କ୍ୱେଶ୍ଚନକୁ ଯିବା। Find relative speed of two trains running opposite direction. Statement ଦେଇଛି, ତ କେଉଁ ଷ୍ଟେଟମେଣ୍ଟଟା ଆପଣଙ୍କୁ ଦେଇଥିଲେ ଏହାର ଉତ୍ତର ଆପଣ ବାହାର କରିପାରିବେ? ତାହେଲେ କୋଉଟା ସଫିସିଏଣ୍ଟ? ଯଦି ଆପଣଙ୍କୁ ସିଏ ଲେନ୍ଥ ଦେଇଦେଉଛି, ଲେନ୍ଥ ମାନେ ଡିଷ୍ଟାନ୍ସ ଯଦି ଦେଇଦେଉଛି ଆଉ ଆପଣଙ୍କୁ ଟାଇମ୍ ଦେଇଦେଉଛି, ତାହେଲେ ସ୍ପିଡ୍ ଆପଣ ବାହାର କରିପାରିବେନି? ରିଲେଟିଭ୍ ସ୍ପିଡ୍ର ଫର୍ମୁଲା ଆପଣଙ୍କର ଡିଷ୍ଟାନ୍ସ ବାୟ ଟାଇମ୍। ତ ଏଇଟା ଆପଣ ବାହାର କରିପାରିବେ। ତାହେଲେ 1 ଆଉ 2 ଯଦି ଆପଣଙ୍କୁ ଦେଉଛି, ସେଇଟା ସଫିସିଏଣ୍ଟ ଆପଣଙ୍କୁ ୟାର ଉତ୍ତର ବାହାର କରିବା ପାଇଁ। ତାହେଲେ 18 ନମ୍ବର କ୍ୱେଶ୍ଚନକୁ ଯିବା। Identify the figure that complete the pattern. ତ ପ୍ରଥମେ ଯେଉଁ ସାର୍କେଲ ଦେଇଛି, ଗୋଟେ ସାର୍କେଲ, ତାପରେ ଦୁଇଟା, ତାପରେ ତିନିଟା, ସେମିତି ଟ୍ରାଇଙ୍ଗଲ ଗୋଟେ ଦେଇଛି, ଦୁଇଟା ଦେଇଛି, ତାପରେ ତିନିଟା ହିଁ ଆସିବ। ତାହେଲେ ଅପସନ୍ 1 ଠିକ୍ ଅଛି। Look at the series. ତ ଆଇଭି ଯେଉଁଟା, ସେଟା କେଉଁ କେତେ ନମ୍ବରକୁ ଶୋ କରେ?
ତ ଆଗେ ନମ୍ବର ବାହାର କରିବେ। IV ଯେଉଁ ସେଟା କେଉଁ ନମ୍ବରକୁ ଶୋ କରେ? 4। V2I ଯେଉଁଟା ସେଟା 7କୁ ଶୋ କରେ। ଏକ୍ସ ଯେଉଁଟା ସେଟା 10କୁ ଶୋ କରେ। ତାପରେ ଆପଣଙ୍କର X3I ଯେଉଁ ଅଛି ସେଇଟା ଆପଣଙ୍କର 13କୁ ଶୋ କରେ, ମଝିର ଗ୍ୟାପ୍ସ ଅଛି। XIX ଯେଉଁ ଅଛି ସେଇଟା 19କୁ ଶୋ କରେ। ତାହେଲେ ପ୍ୟାଟର୍ନ ଚେକ୍ କରିବା କ'ଣ ରହୁଛି। ଏଠି ଯଦି 3 ଆଡ଼୍ କରାହେଉଛି ତାହେଲେ 4 ପରେ 7 ଆପଣ ପାଇବେ। 7ରେ ଯଦି ପୁଣି 3 ଆଡ଼୍ କରାହେଉଛି 10 ପାଇବେ। 10ରେ 3 ଆଡ଼୍ କଲାକୁ 13 ପାଇବେ। ତାହେଲେ 13ରେ 3 ଆଡ଼୍ କରିବେ 16 ବାହାରିବ। 16ରେ 3 ଆଡ଼୍ କଲେ 19 ପାଇବେ। ତାହେଲେ 16 ଏଇ ଚାରିଟା ଭିତରୁ କେଉଁ ନମ୍ବରକୁ ଶୋ କରେ? XVI କି, ଯେଉଁଟା ଆପଣଙ୍କର ଅପସନ୍ ବିରେ ଅଛି। Which word does not belong with the other? ତ ଏଇ ଚାରିଟା ଭିତରୁ କେଉଁଟା ଅଲଗା ଆପଣଙ୍କର? ତ ଆପଣଙ୍କୁ ଯେଉଁ ଦେଇଛି ମିଟର, କିଲୋମିଟର ଆଉ ସେଣ୍ଟିମିଟର, ଏଇ ତିନିଟା ଆପଣଙ୍କର ଲେନ୍ଥର ୟୁନିଟ୍। କାହାର ୟୁନିଟ୍? ଲେନ୍ଥ। କିନ୍ତୁ ଏଇ ଯେଉଁ ଆପଣଙ୍କୁ ଗ୍ରାମ ଦେଇଛି, ଇଏ ଆପଣଙ୍କର ୟୁନିଟ୍ ଅଫ୍ ୱେଟ୍। ୱେଟ୍କୁ ଆପଣ ଗ୍ରାମରେ ମାପନ୍ତି, କିନ୍ତୁ ଲେନ୍ଥକୁ ମିଟର, କିଲୋମିଟର, ସେଣ୍ଟିମିଟରରେ ମାପାଯାଏ। ତାହେଲେ ଏଠି ଅଡ୍ କେଉଁଟା ଅଛି? ଗ୍ରାମ। ତାହେଲେ ଅପସନ୍ ସି ଠିକ୍ ହେବ। Last question, number of sides increased by 1 in each step. Rule ଦେଇଛି ସାଇଡ୍ ବଢ଼ି ବଢ଼ି ଯିବ ଆପଣଙ୍କୁ। ତ କେଉଁ ସିରିଜଟା ଦେଇଛି ଯେଉଁଥିରେ ନମ୍ବର ବଢ଼ି ବଢ଼ି ଯାଉଛି? ଦେଖିବା। ଏଥିରେ ଅଛି 3 ଆଗେ, ତାପରେ 4 ଆପଣ ଦେଖିପାରୁଥିବେ, ତାପରେ 5, ତାପରେ 6, ଏଠି ବଢ଼ୁଛି। ତାପରେ ଦେଖିବା ଏଇଟା 4, 3, 5, ତାପରେ 6, ତାପରେ 3, 5, 4, 6। ଏଇଟା ଅଛି ଆପଣଙ୍କର 6, 5, 4, 3। ତାହେଲେ ଆପଣଙ୍କୁ କ୍ଲିଅରଲି ଦେଖାଯାଉଛି ଯେଉଁ ଅପସନ୍ 1 ଦେଇଛି ସେଥିରେ ଆପଣଙ୍କର ଗୋଟେ ଗୋଟେ ଇନକ୍ରିଜ୍ ହେଇକି ଯାଇଛି। ତ ଏଠି ବି ଲେଖିଥିଲା ସେ ଯେଉଁ ସବୁ ଷ୍ଟେପ୍ରେ ଆପଣଙ୍କର ଗୋଟେ ଗୋଟେ ସାଇଡ୍ ଇନକ୍ରିଜ୍ ହେଇ ହେଇ ଯିବ, ଯେଉଁଟାକି ଅପସନ୍ 1ରେ ଶୋ କରୁଛି। ତାହେଲେ ଅପସନ୍ 1 ଠିକ୍ ଅଛି। ତ ଆମେ ଏଥିରେ ଟୋଟାଲ୍ 21ଟି କ୍ୱେଶ୍ଚନ୍ ଡିସ୍କସ୍ କଲେ। ତ ଆପଣଙ୍କର 21ରେ କେତୋଟି ଟୋଟାଲ୍ ଠିକ୍ ହେଉଛି ସେଇଟା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ ପିଲାମାନେ। ତ ଆଗକୁ ଆପଣଙ୍କର ଯେଉଁ ଆସୁଛି ଏକ୍ଜାମ୍ RI, ARI, ICDS, CGL, ସବୁ ଏକ୍ଜାମ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ।